ଝରଝରା କମିଟି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ। ରାଜଗାଙ୍ଗପୁର ଅବସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସଭାଗୃହରେ ଝରଝରା କମିଟି ପକ୍ଷରୁ ଝରଝରା ମହୋତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା, ଯାହାକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ ଆୟୋଜନ ଝରଝରା କମିଟିର ସଭାପତି ଆନନ୍ଦ ଅଗ୍ରୱାଲ ଏବଂ ସାଧାରଣ ସମ୍ପାଦକ ଅଶୋକ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଏବଂ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଝରଝରା ମହୋତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଏପରି ମହୋତ୍ସବର ଆୟୋଜନ ହେବା ଉଚିତ, ଯାହା ପାରସ୍ପରିକ ଭାଇଚାରାର ଉଦାହରଣ ସୃଷ୍ଟି କରେ। ଏହି ଅବସରରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ରାଜଗାଙ୍ଗପୁର ବିଜେପି ନଗର ମଣ୍ଡଳ ସଭାପତି ରାଜେନ ସୋନି, ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟ ପ୍ରଭାରୀ ଡାକ୍ତର ଜେସି ଟପ୍ପୋ, ଇଫତେଖାର ଅହମ୍ମଦ ପାକାବାବୁ, ରମେଶ ଅଗ୍ରୱାଲ, ପବନ ଗଡ଼ୋଡ଼ିଆ, ଅଫଜଲ ବେଦାର ଓ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ନମସ୍କାର। ସମସ୍ତ ସଭାସୀନ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଆଜିର ଏହି ଝରଝରା ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ବୋଧହୁଏ ମୁଁ ଶେଷ ବକ୍ତା, ତଥାପି କିଛି ବକ୍ତବ୍ୟ ଉପସ୍ଥାପନା କରୁଛି। ସଂସ୍କୃତି, ଐତିହ୍ୟ, ପରମ୍ପରାର ପର୍ବ ଝରଝରା 2025, ଏଇଟା ରାଜଗାଙ୍ଗପୁରର ଗୋଟିଏ ଐତିହାସିକ ପର୍ବ, ଯାହା ଏ ବର୍ଷ 15ଶ ବର୍ଷରେ ପଦାର୍ପଣ କରିଛି ଏବଂ ଖୁବ୍ ସଫଳତାର ସହିତ ଏହି ପର୍ବ ପରିସମାପ୍ତି ଘଟିଛି। ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଏହି ପର୍ବ ଏ ବର୍ଷ ହେଇଛି ଆଉ ସମସ୍ତ ରାଜଗାଙ୍ଗପୁରବାସୀମାନେ ଉପଭୋଗ କରିଛନ୍ତି। ଏହି ପର୍ବ ରାଜଗାଙ୍ଗପୁର ପାଇଁ ଏକ ଭାଇଚାରାର ପର୍ବ। ଆଗାମୀ ଦିନରେ ଏହି ପର୍ବ ଆହୁରି ଖୁବ୍ ସୁନ୍ଦର ଭାବରେ ହେବ ବୋଲିକି ମୁଁ ଆଶା ବ୍ୟକ୍ତ କରୁଛି। ଏହି ଝରଝରା ପର୍ବର କଳେବର ଆହୁରି ବୃଦ୍ଧି ହେଉ, ଏହା ସୁନ୍ଦର ଭାବରେ ହେଉ ଏବଂ ଦୀର୍ଘାୟୁ ହେଉ। ମୁଁ ଏତିକି କହି ମୋ ବକ୍ତବ୍ୟ ସମାପ୍ତ।
कमेटी को तो पहले धन्यवाद देता हूँ और दो चार शेर आपके सामने पेश करता हूँ कि आपसे हम कलाम करते हैं, आपसे हम कलाम करते हैं, सबसे पहले सलाम करते हैं। आपसे हम कलाम करते हैं, सबसे पहले सलाम करते हैं और आज की हसीन महफिल को हम मोहब्बत के नाम करते हैं। आज की हसीन महफिल को हम मोहब्बत के नाम करते हैं। और झरझरा के मुतल्लिक एक मुक्तक सुन ले कि उत्सव है ये हमारा उपहार की तरह, उत्सव है ये हमारा उपहार की तरह, आओ मनाएं मिलके परिवार की तरह। हम फख्र से कहते हैं, हम फख्र से कहते हैं मेरे दोस्तों सुनो, हम फख्र से कहते हैं मेरे दोस्तों सुनो, हम झरझरा मनाते हैं त्योहार की तरह, हम झरझरा मनाते हैं त्योहार की तरह।
ପପୁ ବାବୁ, ଯାହାକୁ ଆନନ୍ଦ ଅଗ୍ରୱାଲ ଭାବରେ ସମସ୍ତେ ଜାଣିଛନ୍ତି, ତା ସହିତ ଆମର ସେକ୍ରେଟାରୀ ଅଶୋକ ବାବୁ, ମଞ୍ଚାସୀନ ଆମର SDPO sir, IIC sir, ଆମର ମେଡ଼ିକାଲ ଅଫିସର ସାର୍ ଅଛନ୍ତି, ତାଙ୍କ ସହିତ ବଜାର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଡିଗ୍ନିଟାରିଜ୍, ମୋ ସମ୍ମୁଖରେ ଆସିଥିବା ସମସ୍ତ ଆମର ବସିଥିବା ପ୍ରେସ୍ ମିଡ଼ିଆ ଆଉ ଝରଝରାର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ସ୍ୱାଗତ। ଯାହା ହଉ, ଆମେ ତ ସକ୍ସେସ୍ କରିଛେ, ତାର ଆଜି ଉପଲକ୍ଷେ ଆମେ ସମସ୍ତେ ଗେଟ୍ ଟୁଗେଦର ହେଇଛେ। ଫ୍ୟୁଚର।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।